ଆରେ ଓଡ଼ିଶା ପିଲା ବେକାରୀ ବୁଲୁଛନ୍, ଆଉ କିଏ?
ଭିକେ ପାଣ୍ଡିଆନ କିଏ କି? ଜଣେ ଅଣ ଓଡ଼ିଆ ଅଫିସର ଆଜି ଆସିକରି ଓଡ଼ିଶାର ମା ଭଉଣୀମାନଙ୍କର ଇଜ୍ଜତ ସାଙ୍ଗେ ଯେନ୍ ସରକାର ଖେଳୁଛେ, ଯୁବକମାନଙ୍କର ପ୍ରତି ଯେନ୍ ସରକାର ଅବହେଳା କରିଛେ, ଚାଷୀମାନଙ୍କର ପ୍ରତି ଯେନ୍ ସରକାର ଅବହେଳା କରିଛେ, ଓଡ଼ିଶାକେ ଯେନ୍ ସରକାର 30 ବର୍ଷ ପଛକେ ନେଇଯାଇଛେ, ସେ ସରକାରର ମୁଖିଆ ନବୀନ ବାବୁ ସେ ଆଜି ଘୋଷଣା କରିଦଉନ୍ ଯେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେ ଅକ୍ଷମ ବୋଲିକିରି, ତାଙ୍କର ଦ୍ୱାରା କୌଣସି କାମ ନାଇଁ ହେଇପାରବାର ବୋଲିକିରି ଜଣେ ସଚିବଙ୍କୁ ପଠେଇକିରି ଇନେ ସରକାରୀ ଟଙ୍କା କୋଟି କୋଟି ଖର୍ଚ୍ଚ କରିକିରି, ଲୋକ ବୁହା ହେଇକିରି, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି ଯେନ୍ ପ୍ରହସନ ଚାଲିଛେ, ତାକେ ଆଜି ଆମେ ବିରୋଧ କରୁଛୁଁ। ଭିକେ ପାଣ୍ଡିଆନକୁ ଲୋକ ଭୋଟ ଦେଇଥିଲେ କେଁ? ଯାହାକେ ଭୋଟ ଦେଇଥିଲେ କାମ କରବାର୍ ଲାଗି, ସେମାନେ କାହିଁ ଗଲେ? ନେତା ମନ୍ତ୍ରୀ କାହିଁ ଗଲେ? ବିଭାଗୀୟ ଅଧିକାରୀ କାହିଁ ଗଲେ? ସାଧାରଣ ଗୋଟେ ସଚିବ ସେ ଆଜି କାଏଁଥିର୍ ଲାଗି ଏତ୍କି କ୍ଷମତାଶାଳୀ ହେଇଗଲେ? କେନ୍ ଅଧିକାରରେ ସେ ଓଡ଼ିଶାକେ ଲୁଟବାର୍ ଲାଗି ତାଙ୍କୁ କିଏ ଅଧିକାର ଦେଲା? ଇଟାକେ ଆଜି ଆମେ ବିରୋଧ କରୁଛୁଁ ଆଉ ବିରୋଧ ଆହୁରି ଜୋରଦାର ହେବା ଯେତେ ପର୍ଯ୍ୟନ୍ତ ନବୀନ ସରକାର ଲୋକଙ୍କ ନିକେ ସିଧାସଳଖ ନାଇଁ ପହଞ୍ଚିଛନ୍, ଲୋକଙ୍କର ସମସ୍ୟାର ସମାଧାନ ନାଇଁ କରିଛନ୍ ଆଉ ଲୋକଙ୍କର ପଇସାରେ ଅଫିସରମାନଙ୍କୁ ପଠେଇକିରି ହେଲିକପ୍ଟର ଉଡ଼େଇକିରି କୋଟି କୋଟି ଟଙ୍କା ବର୍ବାଦ ନାଇଁ କରୁଛନ୍, ଇ ଯଦି ବନ୍ଦ ନାଇଁ କରିଛନ୍, ଆମେ ସେତ୍କି ଦିନ ତକ ଇ ବିରୋଧ ନିଶ୍ଚିତ ଭାବରେ କରମୁ, ଆହୁରି ଜୋରଦାର ବିରୋଧ କରମୁ।
ପାଣ୍ଡିଆନକୁ ବିରୋଧ କରିବାର ଉଦ୍ଦେଶ୍ୟ ହେଲା, ସେ ନିଜେ ଗୋଟେ ନିମ୍ନ ସ୍ତରର ସଚିବ ହେଇକିରି ବହୁତ ସିନିୟର ଆଇଏଏସ୍ ଅଫିସରମାନଙ୍କୁ ସୁପରସିଡ୍ କରିକିରି ଚିଫ୍ ମିନିଷ୍ଟର ପାୱାର ସେ ୟୁଟିଲାଇଜ୍ ଯେନ୍ କରୁଛେ, ନବୀନ ପଟ୍ଟନାୟକ ମଧ୍ୟ ସେଟା ନାଇଁ ଜାଣିପାରି। ନବୀନ ପଟ୍ଟନାୟକ ଗୋଟେ ଲେଖା ଧରି ଆସିଛେ ଯେ ମୁଇଁ ଏଇଟା ପଠେଇଛେ, ପାଣ୍ଡିଆନକୁ ପଠେଇଛେ ବୋଲିକିରି। ଯେ ପାଣ୍ଡିଆନକୁ ଯେନ୍ ପଠେଇଛେ, ଓଡ଼ିଶା ଯେତିକି ରାଜକୋଷରୁ 50% ପିସି ନେବା ଲାଗି ପଠେଇଛେ ପାଣ୍ଡିଆନକୁ ନା କାଣା? ଆଉ ସରକାରୀ ପଇସାରେ ଏସ୍ଏଚ୍ଜି ମହିଳାମାନଙ୍କୁ କାଁରେ ସେ ଆଣୁଛେ? ସେ ସରକାରୀ ପଇସାରେ ଖର୍ଚ୍ଚ କରିକି ଆଣବା, ଲାଷ୍ଟରେ ଆମେମାନେ ଆପଣମାନେ ସମସ୍ତେ ଟ୍ୟାକ୍ସ ଦେବେ। ତ ଏଥିରୁ ନିବୃତ୍ତ କରିବା ଲାଗି ତାର ଗୋଟେ ବିକ୍ଷୋଭ କରାଯାଉଛି, ତାର ଗୋଟେ ପ୍ରତିବାଦ ସ୍ୱରୂପ ଆଜି ଏଇ ସବୁ କଳା ବେଶ ପିନ୍ଧିକିରି ବିଜେପି ଆଜି।
ପାଣ୍ଡିଆନ ଓଡ଼ିଶାର କିଏ? ଜଣେ ସାଧାରଣ ସଚିବ। ସେ ଗୋଟେ 5T କରିକି ସାରା ଓଡ଼ିଶାକେ ଲୁଟ୍ କରିକି ତାମିଲ କଣ୍ଟ୍ରାକ୍ଟର, ତାମିଲ ଠିକାଦାର ଆଣିକି ସେନେ ପୋଷୁଛନ୍। ସେ ଓଡ଼ିଶାର କ୍ଷମତା ନବୀନ ପଟ୍ଟନାୟକ କାହିଁ ଗଲେ? ନବୀନ ପଟ୍ଟନାୟକ କାଣା ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍? ଯଦି ତମର ଶୋଇବାର କ୍ଷମତା ଅଛି, ଚିଫ୍ ମିନିଷ୍ଟର ରିଜାଇନ୍ ଦେଇଦିଅ। ଭିକେ ପାଣ୍ଡିଆନ ଜଣେ କର୍ମଚାରୀ, କର୍ମଚାରୀ ହେଇକି ଗୋଟେ ଦଳୀୟ ପ୍ରଚାର କରିବା, ଏଟା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ ଯେ ଆଗାମୀ ଦିନରେ ତାମିଲ ହଟେଇକିରି ଓଡ଼ିଶାବାସୀକୁ କେମିତି ନ୍ୟାୟ ପ୍ରଦାନ କରିବା, ସେ ଉପରେ ଆମେ ଭାରତୀୟ ଜନତା ପାର୍ଟି ଆଜି ଆମେ ବିକ୍ଷୋଭ କରୁଛୁ, ପ୍ରତିବାଦ କରୁଛୁ।
ଦେଖୁନ୍ ଆଜ୍ଞା, ଓଡ଼ିଶାରେ ଶାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଚାଲୁଛେ, କିନ୍ତୁ ସବୁ ମନ୍ତ୍ରୀ ଯାକ ଅକର୍ମଣ୍ୟ ହେଇଯାଇଛନ୍। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବକୁ ମନ୍ତ୍ରୀମାନଙ୍କ ଭାବରେ ଦାୟିତ୍ୱ ପଠେଇ ଓଡ଼ିଶାର ବିକାଶ ପାଇଁ ପଠେଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭିକେ ପାଣ୍ଡିଆନ କହୁଛନ୍। ତାହେଲେ ଓଡ଼ିଶାରେ କାହାର ଶାସନ ଚାଲିଛେ, ଯାହାର ଫଳରେ ମନ୍ତ୍ରୀମାନେ କୌଣସି ଜିଲ୍ଲା ଗସ୍ତ କରି ନାଇଁ ପାରବା, ଗୋଟେ ସଚିବ ହେଇକିନା ଗସ୍ତ କରିବା, ଯେନ୍ଟାକି ବ୍ୟୁରୋକ୍ରାଟର ଶାସନ ଚାଲିଛେ। ଆମେ ତାହାକୁ ଜୋରଜାର ବିରୋଧ କରୁଛୁ। ଯେହେତୁ ଗଣତନ୍ତ୍ର ଶାସନ ଚାଲିଛେ, ଗଣତନ୍ତ୍ର ପଦ୍ଧତିରେ ହେଉ, କିନ୍ତୁ ବ୍ୟୁରୋକ୍ରାଟ ମାନଙ୍କ ମାଧ୍ୟମରେ ଓଡ଼ିଶାରେ ଶାସନକୁ ଆମେ ଘୋର ବିରୋଧ କରୁଛୁ। ଆର୍ ଭିକେ ପାଣ୍ଡିଆନ ଗୋ ବ୍ୟାକ୍। ତାମିଲ ଶାସନ ଚଳିବ ନାହିଁ, ତାମିଲ ଶାସନ ଚଳିବ ନାହିଁ।